ସୂତ୍ର ଯାହା ହାତରେ, ଯାହାଠି ଛନ୍ଦା ପଡ଼ିଛି ସବୁକିଛି, ବନ୍ଧା ପଡ଼ିଛି ସବୁକିଛି, ତାକୁ କେଉଁ କଥା ବା କହିହେବ? କେଉଁ କଥା ବା ତା ପାଖରେ ଅଛପା? ନିଜ ମନର ସବୁତକ ଆବେଗ, ମନର ସବୁକିଛିକୁ ତାଙ୍କ ପାଖରେ ସମର୍ପି ଦେଇ ଭକ୍ତ କେତେ ଭାବରେ ତାଙ୍କୁ ଜଣେଇଛି। ବଡଦାଣ୍ଡ ଉପରେ ବିମୂଢ଼ ହେଇ ଉତ୍ଥାନ ପଡ଼ିଯିବା ପରେ ଯାହା ଦିଶୁଛି ତା ମହାକାଳଙ୍କର ଭବିତବ୍ୟ ବିନ୍ଦୁ। ଆମେ ତିନିଟି ସମତଳ ସମ୍ପର୍କରେ ବିଦିତ ଥିଲେ, ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା। ଆଇନଷ୍ଟାଇନ୍ ଏ ସହିତ ସମୟକୁ ଯୋଡ଼ିଲେ ଆଉ ତା ଗୃହୀତ ହେଲା। ସେ ଯେ ପ୍ରଭାମୟ ମେଘଖଣ୍ଡ ପୁଞ୍ଜୀଭୂତ ନକ୍ଷତ୍ର ପରି ବିରାଜମାନ କରିଛନ୍ତି, ସେମାନେ ହେଉଛନ୍ତି ଆମମାନଙ୍କ ଉତ୍ତର ପୁରୁଷ, ନୂତନ ଯୁଗର ଅପ୍ରକଟ ବିଭବ। ତାଙ୍କ ଉପରକୁ ଆହୁରି ଜ୍ୟୋତିଷ୍ମାନ ରାଜ୍ୟ ଓ ତଦୁର୍ଦ୍ଧରେ କେବଳ ଏକ ଅଖଣ୍ଡ ଅବର୍ଣ୍ଣନୀୟ ଜ୍ୟୋତି। ଆମର ଅପସାରଣ ପରେ ଏ ଜ୍ୟୋତିବିନ୍ଦୁ ଗୁଡ଼ିକ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଜ୍ୟୋତିର୍ମୟ ହେବା ଏ ପୃଥିବୀ, ଅବତରଣ କରିବ ଉର୍ଦ୍ଧ୍ୱଭୂମିରୁ ଆଲୋକର ଅଳକାନନ୍ଦା। ହେ ମୋର ପରାଭୂତ ସ୍ନାୟୁମଣ୍ଡଳ, ଆଉ କିଛି ସମୟ ବସ୍ତୁ ତୋରଣକୁ ତୋଳି ଧର। ଶିଥିଳ ଅଙ୍ଗଗୁଡ଼ିକରେ ମନ୍ଦୀଭୂତ ରକ୍ତ ପ୍ରବାହ ଆଉ କିଛି କାଳ ପ୍ରବାହିତ ହୁଅ। ନଇଁ ଆସୁଥିବା ଘନ ତମିସ୍ରାର ପଲକ ଯୋଡ଼ିକୁ ତୋଳି ଧର ଭକତେ। ଏ ସୂକ୍ଷ୍ମ ଗୋଲକକୁ କିଛି ଜ୍ୟୋତି ଦାନ କର। ମୁଁ ଦେଖେ ସେ କଲ୍ୟାଣତମ ପୁରୁଷଙ୍କର ଅପୂର୍ବ ରୂପ। ମୁଁ ଦେଖିପାରୁଛି, ଦେଖିପାରୁଛି। ହାତରେ ପାଟ ଡୋର ଧରି ଠିଆ ହେଇଛନ୍ତି ସାଲବେଗ, ତୋଳି ଧରିଛନ୍ତି ବାହୁଯୁଗଳ, ମଲ୍ଲିମାଳ ବଣ୍ଡି ଦେଉଛନ୍ତି ଗୋପାଳକୃଷ୍ଣ, ବେଢ଼ି ରହିଛନ୍ତି ଚିହ୍ନା ଚିହ୍ନା ଅନେକ ଭକ୍ତ, ଦେଶ ଦେଶାନ୍ତରରୁ ଆଗତ, କାଳ କାଳାନ୍ତରରୁ ସମାଗତ ଅକଳନୀୟ ଭକ୍ତ ସମୁଦ୍ର ଆନ୍ଦୋଳିତ ହେଉଛି, ଆନ୍ଦୋଳିତ ହେଉଛି ଅନ୍ତରୀକ୍ଷ, ଦ୍ୟାବା ଆଉ ପୃଥିବୀ। ମୁହୂର୍ତ୍ତକରେ ମୋତେ କହିଦିଅ ଭକତେ, ଏ ବିଶାଳ ବିଶାଳ ମନ୍ଥନର କେନ୍ଦ୍ରରେ ସେ କିଏ? ସେ କ'ଣ ସେଇ ବିସ୍ମୟ? ଦୟାକର ଭକତେ, ହଁ ବୋଲି କହ ନାହିଁ, ସମୁଦ୍ରରେ ବୁଡ଼ିଯିବେ। ନା ବୋଲି କହ ନାହିଁ ଭକତେ, ନିର୍ବାତ ଶୂନ୍ୟରେ ମୋ ଛାତି ଫାଟିଯିବ। ତୁନି ପଡ଼ିଯାଅ ଭକତେ, ତୁନି ପଡ଼ିଯାଅ। କେବଳ ଦେଖ, ଦେଖ ଆଉ ଦେଖ ନନ୍ଦିଘୋଷର ଏ ମୁଗ୍ଧ ମୁଗ୍ଧ ଆଗମନୀକୁ, ଉତ୍ଥାନ ପାଦ ପରି ଆଗକୁ ଯାଉଥିବା, ଜନ୍ମଭୂମିକୁ ଅଗ୍ରସର ହେଉଥିବା ଏ ମୁଗ୍ଧ ନନ୍ଦିଘୋଷ ରଥକୁ। ବର୍ତ୍ତମାନ ପ୍ରଭୁଙ୍କର ଏଇ ଲୀଳା ବିଷୟରେ କହିବା ପାଇଁ ମୁଁ ପ୍ରଜ୍ଞାକୁ ଅନୁରୋଧ।
ମହାପ୍ରଭୁ ଆଗକୁ ଯିବା ପାଇଁ, ଏ ଯାତ୍ରାକୁ ଆଗକୁ ନେବା ପାଇଁ, ଦକ୍ଷିଣାଭିମୁଖୀ ଯାତ୍ରାକୁ ଆଗେଇ ନେବା ପାଇଁ ପୂର୍ଣ୍ଣ ରୂପରେ ତତ୍ପରତା। ଚତୁଃପାର୍ଶ୍ୱରେ ଭକ୍ତଙ୍କର ଗହଳି ଲାଗିଛି, କାହିଁକି ନା 2 ବର୍ଷ ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କୁ ଦେଖିପାରୁନଥିଲେ। ଘୋଡ଼ା ବା ଅଶ୍ୱ ଉଡ୍ଡୀୟମାନ ଅବସ୍ଥାରେ ଅଛନ୍ତି। ପୂର୍ବ କାଳରେ ଯେତେବେଳେ ଘୋଡ଼ାମାନେ ଥିଲେ, ସେମାନେ ପାଦରେ ଚାଲିପାରୁନଥିଲେ ବା ପାଦରେ ଚାଲୁନଥିଲେ, ସେମାନଙ୍କର ପକ୍ଷୀ ଥିଲା, ସେମାନେ ଆକାଶରେ ଉଡ଼ୁଥିଲେ। ତେଣୁ ଏମାନଙ୍କର ପକ୍ଷ ନଥିଲେ ମଧ୍ୟ ମହାପ୍ରଭୁଙ୍କର ଶକ୍ତିରେ ସତେ ଅବା କ୍ଷିପ୍ର ଗତିରେ ମହାପ୍ରଭୁଙ୍କୁ ଆଗେଇ ନେବେ କି, ଏଇ ପ୍ରତୀକାତ୍ମକ ଚିତ୍ର ଅଶ୍ୱମାନଙ୍କ ପାଖରେ ଆଜି ଦେଖାଯାଉଛି। ଏଇ ଯେଉଁ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ, ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରୁ ଦେଖିବା, ଅନେକ ମହାପୁରୁଷମାନେ ମହାପ୍ରଭୁଙ୍କୁ ମନ୍ତ୍ରରାଜ ବୋଲି ପରିକଳ୍ପନା କରିଛନ୍ତି। ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ତାତ୍ତ୍ୱିକ ପ୍ରସଙ୍ଗରେ ମହାପ୍ରଭୁଙ୍କର ଶୂନ୍ୟ ବ୍ରହ୍ମ ଆଉ କେତେବେଳେ ସେ ପୂର୍ଣ୍ଣ ବ୍ରହ୍ମ, ଏଇ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ। ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ ହେଉଛନ୍ତି ଏଇ ମହାପ୍ରଭୁ ଜଗନ୍ନାଥ, ଆଉ ଇଏ ହେଉଛନ୍ତି ଉପନିଷଦର ଅଙ୍ଗୁଷ୍ଠ ମାତ୍ର ପୁରୁଷ। ନା କେତେବେଳେ ଇଏ ଶୂନ୍ୟରୁ ଶୂନ୍ୟ, ଆଉ କେତେବେଳେ ଇଏ ପୂର୍ଣ୍ଣରୁ ପୂର୍ଣ୍ଣ, କେତେବେଳେ ସୂକ୍ଷ୍ମରୁ ସୂକ୍ଷ୍ମ, ତ କେତେବେଳେ ସ୍ଥୂଳରୁ ଅତ୍ୟନ୍ତ ବିଶାଳ, ଅତ୍ୟନ୍ତ ସ୍ଥୂଳ। ଜନସମୁଦ୍ର ଚାରିପଟେ ମହାପ୍ରଭୁଙ୍କର ଆଜି ଜନସମୁଦ୍ର। ଏଇ ଜନସମୁଦ୍ର ଭିତରେ ଆଜି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏକ ବୋଇତ ଭଳି ପ୍ରତୀୟମାନ ହେଉଛନ୍ତି। ଏ ସମୁଦ୍ର ଭିତରେ ଏ ନନ୍ଦିଘୋଷ ରୂପକ ରଥ ରୂପକ ବୋଇତ ଆଗକୁ ଆଗକୁ ଯିବ, କାହିଁକି ନା ମାଙ୍କୁ ଦର୍ଶନ କରିବା ପାଇଁ। ଓଙ୍କାର ସଦ୍ ବ୍ରହ୍ମ ଶ୍ରୀ ବୀଜ ବଳଭଦ୍ରୟ ହ୍ରିଂ ବୀଜ ସୁଭଦ୍ରା ରାଧା କ୍ଲିଂ ବୀଜ ଜଗନ୍ନାଥୟ। ଯଦି ଆମେ ବୀଜ ମନ୍ତ୍ରକୁ ଦେଖିବା, ଓଙ୍କାର ହେଉଛନ୍ତି ସଦ୍ବ୍ରହ୍ମ, ଶ୍ରୀ ବୀଜ ବଳଭଦ୍ର, ହ୍ରିଂ ବୀଜ ସୁଭଦ୍ରା ଆଉ ରାଧା, କ୍ଲିଂ ବୀଜ ଜଗନ୍ନାଥ। ଜଗନ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତି ମହାରାଜ ମଧ୍ୟ ଦୂରରୁ ନିରୀକ୍ଷଣ କରୁଛନ୍ତି, ଏ ବିଷୟରେ ଆଲୋଚନା କରୁଛନ୍ତି। ତାଙ୍କ ସେବା ସରିଗଲାଣି। ଆଉ ବଳଭଦ୍ର ମଧ୍ୟ ଚାହିଁଛନ୍ତି ତାଙ୍କ ରଥରୁ, ଦେଖୁଛନ୍ତି ଏ ଯେଉଁ ନୀଳ ଲୋହିତ ରଥ, ଇଏ ହେଉଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥ। ତାଳବନରେ ମହାପ୍ରଭୁଙ୍କ ରଥ ପ୍ରାପ୍ତ ହେଇଥିଲା, ଆଉ ଏଇ ରଥରେ ମଧ୍ୟ କନ୍ଦରାସୁରକୁ ବଧ କରିଥିଲେ ଭଗବାନ ବଳଭଦ୍ର ଏଇ ରଥ ଆରୋହଣ କରି। ତେଣୁ ସେ ସମୟରେ ରଥ ବୀରତ୍ୱର ପ୍ରତୀକ ଥିଲା, ଆଉ ରଥ ମଧ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ଥିଲା। ଜଗନ୍ନାଥ ଚରିତାମୃତରେ ଦିବାକର ଦାସ ଜଗନ୍ନାଥଙ୍କର ପଞ୍ଚାଙ୍ଗ ମୂର୍ତ୍ତିର ଯେଉଁ ପରିକଳ୍ପନା କରିଛନ୍ତି, ତା ଭିତରେ ମାତୃରୂପା ରାଧାଙ୍କୁ ମଧ୍ୟ ଗୁହ୍ୟ ରଖିଛନ୍ତି। ଆପଣ ଦେଖନ୍ତୁ, ଯଦି ଶ୍ରୀକୃଷ୍ଣଙ୍କ ପାଖରେ ଜଗନ୍ନାଥଙ୍କୁ ଯଦି ଆମେ କୃଷ୍ଣ ରୂପରେ ପରିକଳ୍ପନା କରୁଛେ, ତାଙ୍କ ପାଖରେ ରାଧା ହିଁ ଅଛନ୍ତି। କିନ୍ତୁ ରାଧା କେଉଁଠି ଅଛନ୍ତି ନା ଗୁହ୍ୟ ରୂପରେ ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି। ଶ୍ରୀମନ୍ଦିରରେ ରାଧାଷ୍ଟମୀ ତିଥି ପାଳିତ ହୁଏ, କିନ୍ତୁ ରାଧା ଯଦି ନାହାନ୍ତି ତାହେଲେ ରାଧାଷ୍ଟମୀ ତିଥି ପାଳିତ ହୁଏ କାହିଁକି ନା ଆପଣ ଦେଖିବେ ଏଇ ରାଧାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ସୁଦର୍ଶନଙ୍କର ହିଁ ପୂଜା କରାଯାଏ। ରାଧା ହେଉଛନ୍ତି ଜଗନ୍ନାଥଙ୍କର ଶକ୍ତି, ଆଉ ସୁଦର୍ଶନ ହେଉଛନ୍ତି ଜଗନ୍ନାଥଙ୍କର ଶକ୍ତି। ହରେ ଅଟନ୍ତି ବଳଦେବ, ରାମ ସୁଭଦ୍ରା ରୂପେ ଭାବ, ଆରେ ହରେଟି ସୁଦର୍ଶନ, ଯେ ଜଗନ୍ନାଥଟି ସେ କୃଷ୍ଣ। ଓଁ।